News Views, News Views.
ପ୍ରଥମରୁ ଆଜ୍ଞା ଆଜି କଲେଜ ଯିବା ନାହିଁ, ପାଠ ପଢ଼ିବାକୁ ନୁହଁ, ଟିକେ ହାଲକେଇକିନା ବୁଲାବୁଲି କରିକି ଆସିବା। ଚାଲନ୍ତୁ ଚାଲନ୍ତୁ, ଆମ ସାଙ୍ଗେ ଚାଲନ୍ତୁ। ଅବଶ୍ୟ ଆମେ ଜାଣିଛୁ କଲେଜ ନାଁ ଶୁଣିଲେ ଆପଣ ଜରୁର ଯିବେ। ଆଜ୍ଞା ବିଜେଡି କଲେଜ ଅଖାଡ଼ୁଆ ଲାଗିଲା, ଚାଲୁନାହାନ୍ତି ଦେଖିବେ। ଏଇ ଦେଖନ୍ତୁ, କଲେଜ ଉଦ୍ଘାଟନ ଆରମ୍ଭ ହୋଇଗଲାଣି। ମାନ୍ୟବର ଉଚ୍ଚଶିକ୍ଷା ପଟୁଆର କରିକି ଆଉଛନ୍ତି। ହଁ, ମନ୍ତ୍ରୀ ଆଜ୍ଞା ଫିତା କାଟିଲେ, ତାପରେ ଫଳକ ଉଦ୍ଘାଟନ। ପାଖରେ ନୟାଗଡ଼ ମଣି ଅରୁଣ ସାହୁ ଦଣ୍ଡାୟମାନ। ସାର୍ ବୋଧେ ମନ୍ତ୍ରୀଙ୍କ କାନରେ କ'ଣ ଗୋଟେ କହିଲେ। ଆମେ ତ ଆପଣଙ୍କୁ ଆଗରୁ କହିଛୁ, ଏବର ରାଜନୀତିରେ କାନ କୁହାର ଭାରି ଡିମାଣ୍ଡ। ଯଦି ସେଥିରେ ହାଲକେଇକିନା ଟିକେ ଉଣା ହେଇଗଲା, ଆଲୋ ମୋ ବୋଉ, କାହା କାହା ଲୋକଙ୍କ ଚୌକି ପଳେଇଛି। ନା ନା, ଆଉ କିଏ ବୁଝୁ ନ ବୁଝୁ, ଅରୁଣ ଭାଇ ଆମର ସେଇ କଥା ଟିକେ ଭଲକି ବୁଝିଛନ୍ତି। ଛାଡ଼ନ୍ତୁ ଆଜ୍ଞା, କାହା କାନ କୁହାରୁ ଆମକୁ କ'ଣ ମିଳିବ? ଉଦ୍ଘାଟନ ପରେ ସାର୍ ମାନେ ମଞ୍ଚ ଉପରକୁ ଗଲେଣି, ଆମେ ସୁବିଧା ଦେଖି ଟିକେ ବସିଗଲେ ଭଲ, ମସ୍ତ ମଞ୍ଚ ହେଇଯିବ। ହଁ ବନ୍ଧୁ, ଏଠି ମଡେଲ ଡିଗ୍ରୀ କଲେଜ ଉଦ୍ଘାଟନ ହେଉଛି। ହଁ, ମଞ୍ଚରେ କ'ଣ ଶଙ୍ଖ ଚିହ୍ନ? ଆପଣଙ୍କୁ ଟିକେ ହାଲକେଇକିନା ଗୋଳମାଳିଆ ନାଗୁଥବ ଭାଇ। ଆପଣଙ୍କୁ ପ୍ରଥମରୁ କହିଦେଇଛୁ, ଆମେ କ୍ଲିଅର କରିଛୁ, ଆଜି ଆମେ ବିଜେଡି କଲେଜ ବୁଲିବାକୁ ଆଇଛୁ। ଏଇଟା ହେଉଛି ସେଇ ବିଜେଡି କଲେଜ। ବନ୍ଧୁ, ବିଜେଡି କଲେଜରେ ଶଙ୍ଖ ଚିହ୍ନ ନାଗିବ ନା ଆଉ କ'ଣ ପଦ୍ମ ଫୁଲ ନାଗିବ ନା ହାତ ଚିହ୍ନ ନାଗିବ? ଭଲ କଥା, ଆପଣ ବି ବୁଝିଲେ, ଯେହେତୁ ବିଜେଡି କଲେଜ ଶଙ୍ଖ ଚିହ୍ନ ଲାଗିଛି, ଅସୁବିଧା କ'ଣ? ଦର୍ଶକ ବନ୍ଧୁ, ମଞ୍ଚରେ ମନ୍ତ୍ରୀ ଅଛନ୍ତି, କଲେଜ କର୍ତ୍ତୃପକ୍ଷ ଅଛନ୍ତି, ହେଲେ ପଛଆଡ଼େ ଏଡେ ବଡ଼ ଶଙ୍ଖ ଚିହ୍ନ ଲାଗିଛି, କିନ୍ତୁ କେହି ତୁଣ୍ଡ ଖୋଲୁନାହାନ୍ତି। ମନ୍ତ୍ରୀ ବୋଧେ କିଏ ଗୋଟେ ଏକଥା କହିଲେଣି ନା କ'ଣ ଶଙ୍ଖ ଚିହ୍ନ ବାବଦରେ, ଆମେ ଯାହା ଅନୁମାନ କରୁଛୁ। ଏ ସାର୍ ତାଙ୍କ କାନରେ ଖୋଜୁଥିବା ଫୁଲ ବାହାର କରିବାକୁ କହୁଛନ୍ତି, ସାର୍ ବି ସାଙ୍ଗେ ସାଙ୍ଗେ କାନରୁ ଫୁଲ ବାହାର କରିଦେଲେଣି। ମଲା ଯା, ସିଏ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନେ କଲେଜ ପିଲାଙ୍କର ମନ୍ତ୍ରୀ। ପୁଣି ଆଜିକାଲିକା କଲେଜ ପିଲା ଭାରି ସ୍ମାର୍ଟ, ସେଇ କଥା ଭାବିକି ସାର୍ ଆଉ କାଳ ବିଳମ୍ବ ନ କରି କାନରୁ ଫୁଲ କାଢ଼ିଦେଲେ। ଆମ ପିଲେ ବି ଏମିତିଆ ଦୃଶ୍ୟ ଦେଖିକି ଟିକେ ଗୋଲକ ବିହାରୀ ମାଇଲେଣି ହସ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବ୍ୟାନରରେ ତ ମୁଖ୍ୟମନ୍ତ୍ରୀଙ୍କ ନାଁ ଅଛି, ସିଏ କୁଆଡ଼େ ଗଲେ? ସାର୍ ଆମର ରାଜଧାନୀରେ ରହିକି ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ। ଆଚ୍ଛା, ସବୁ କଥା ତ ଆମେ ଦେଖିଲେ। କଲେଜ ଉଦ୍ଘାଟନ ଉତ୍ସବରେ ଶଙ୍ଖ ଚିହ୍ନ ଲାଗିବାର କାରଣ ବାବଦରେ କାହାକୁ ଗୋଟେ ତ ପଚାରି ପାରିଲେ ନାହିଁ। ଆଚ୍ଛା, ମନ୍ତ୍ରୀ ଆଜ୍ଞାଙ୍କୁ ରାଜଧାନୀରେ ଭେଟି କଥାଟା ପଚାରିଦେବା, ସାର୍ ଠିକ୍ ଉତ୍ତର ଦେବେ। ଏଇଠି ବା ସାର୍ ଆପଣ ଏବେ ନୟାଗଡ଼ ଜିଲ୍ଲାର ଲାଠିପଡ଼ାରେ ଯେଉଁ ମଡେଲ ଡିଗ୍ରୀ କଲେଜ ଉଦ୍ଘାଟନ କଲେ, ସେଠି ଶଙ୍ଖ ଚିହ୍ନ ଲାଗିଥିଲା, କାହାକୁ ଦାୟୀ କରିବେ, ମାନେ କାହା ବିରୋଧରେ ଆକ୍ସନ ନେବେ ଆପଣ?
ବିଜେଡି ସିମ୍ବଲଟା କୋଉଠି ଥିଲା ମୁଁ ଦେଖିନି, କାହିଁକି ବିଜେଡି ସିମ୍ବଲ କହୁନି ପତାକା ସେ ମିଟିଂରେ ତ ଆଗୁ ନଥିଲା।
ସିଏ ଶଙ୍ଖ ଚିହ୍ନ ଲାଗିଥିବାର ମୋଟରୁ ଦେଖିନାହାନ୍ତି, କିଏ ଜଣେ ଲେଖିକି ଦେଲେ ଇନକ୍ୱାରି ହେବ।
ଆଉ ଉଠେଇ ତ ଦିଅନ୍ତୁ, ଲେଖିକି ଦିଅନ୍ତୁ, ଜଣେ କେତେ ଲେଖିଦେବ ତାହେଲେ ଇନକ୍ୱାରି ହେବ।
ଆହେ, ମଞ୍ଚ ଉପରେ ନେତା ମନ୍ତ୍ରୀ ବସିଲେ, ପଛଆଡ଼େ ବଡ଼ ଶଙ୍ଖ ଚିହ୍ନ ଲାଗିଥିଲା, ମନ୍ତ୍ରୀ କହୁଛନ୍ତି ସିଏ ଦେଖିନାହାନ୍ତି।
ବିଜେଡି ସିମ୍ବଲଟା କୋଉଠି ଥିଲା ମୁଁ ଦେଖିନି, କାହିଁକି ବିଜେଡି ସିମ୍ବଲ କହୁନି ପତାକା ସେ ମିଟିଂରେ ତ ଆଗୁ ନଥିଲା।
କିଏ ଜଣେ ଲେଖିକି ଦେଲେ ଯାଇକି ଇନକ୍ୱାରି ହେବ।
ଜଣେ କେତେ ଲେଖିଦେବ ତାହେଲେ ଇନକ୍ୱାରି ହେବ।
ମାନତେ ହେବ। କାହା ବିରୋଧରେ ଆକ୍ସନ ନେବେ? ଅରୁଣ ସାହୁଙ୍କ ବିରୋଧରେ?
ଅରୁଣ ସାହୁଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ଅରୁଣ ସାହୁଙ୍କ ବିରୁଦ୍ଧରେ କାହିଁ ନିଆଯିବ?
ସେ ସେଠିକାର ନେତା ବିଜେଡି, ସେ ଆଲାଉ କରିଥିବେ।
ଆପଣ ବା କହୁଛନ୍ତି ପ୍ରିନ୍ସିପାଲଙ୍କ is responsible for that.
ନାଇଁ ନାଇଁ ସାର୍, ପ୍ରିନ୍ସିପାଲଙ୍କ କଥା କହିଲେଣି, ବାସ୍ ବାସ୍, ମାର ମାର ଭଣ୍ଡାରିଆକୁ ମାର। ଦର୍ଶକ ବନ୍ଧୁ, ସବୁଠୁ ରୋଚକ କଥାଟି ହେଉଛି, ଏ ଡିଗ୍ରୀ କଲେଜ ପୁଣି କେନ୍ଦ୍ର ଅନୁଦାନରେ ତିଆରି ହେଇଛି। କେନ୍ଦ୍ର ଅନୁଦାନରେ ହେଇକି ଯଦି ମଞ୍ଚ ଉପରେ ଶଙ୍ଖ ଚିହ୍ନ ନାଗିଗଲା, ରାଜ୍ୟ ଅନୁଦାନ ହେଲେ କ'ଣ ନାଗିଥାନ୍ତା?
ଯାହା ମୁଁ ଚାହିଁବି ତାହା ମୁଁ କରିବି ମୋ ଇଚ୍ଛା, ଯିଏ ଯାହା କହୁ ପଛେ ଯାଏ ଆସେ ନାହିଁ, ମନ ପରେ ବଡ଼ କେହି ଦୁନିଆରେ ନାହିଁ।
ଚାରିଆଡ଼େ ବିଜେଡି ପତାକା ନାଗିଥାନ୍ତା ଲୋକେ କହୁଛନ୍ତି। ରଖି ଆଜ୍ଞା, ସେମିତି କିଛି ହେଇନି। ଆଗକୁ ଆଉ କ'ଣ କ'ଣ ହେଉଛି ସେଇଟା ଦେଖିବାକୁ ଖାଲି ବାକି ରହିଲା। ଜଗନ୍ନାଥ ସମସ୍ତଙ୍କର ମିଳିମିଶିକିରି ମାନେ ମଙ୍ଗଳ କରନ୍ତୁ।
ଯାହା ମୁଁ ଚାହିଁବି ତାହା ମୁଁ କରିବି ମୋ ଇଚ୍ଛା।
News Views, News Views, News Views.